ଆଜିର ଭିଡ଼ିଓରେ ଆମେ ସପ୍ତମ ଶ୍ରେଣୀ ଉତ୍ଥାନ କାର୍ଯ୍ୟଫର୍ଦ୍ଦ 29 ଏବଂ 30ରେ ଥିବା ଜ୍ୟାମିତିକ ଚିତ୍ର ସମ୍ବନ୍ଧରେ ଆଲୋଚନା କରିବା। କାର୍ଯ୍ୟଫର୍ଦ୍ଦ 29ରେ ରହିଛି ଚତୁର୍ଭୁଜ ସମ୍ବନ୍ଧରେ ଧାରଣା ପାଇବା ଓ ଏହାର ବାହୁ, ଶୀର୍ଷବିନ୍ଦୁ, ଅନ୍ତଃସ୍ଥ ବିନ୍ଦୁର ଧାରଣା ମଧ୍ୟ ପାଇବା। ପ୍ରଶ୍ନ 1କୁ ଦେଖିବା। କେତେ ଗୁଡ଼ିଏ ଚିତ୍ର ଦିଆଯାଇଛି। ନିମ୍ନସ୍ଥ ଚିତ୍ରଗୁଡ଼ିକୁ ଦେଖି ଶୂନ୍ୟସ୍ଥାନ ପୂରଣ କର। ଉପରିସ୍ଥ ଚିତ୍ର ମଧ୍ୟରୁ କେଉଁଟି ଚତୁର୍ଭୁଜ, ଠିକ୍ ଚିହ୍ନ ଦ୍ୱାରା ଚିହ୍ନାଅ। ଚତୁର୍ଭୁଜ କହିଲେ ଯେଉଁ ଚିତ୍ରର ଚାରୋଟି ବାହୁ ଥିବ ତାହା ହେଲା ଚତୁର୍ଭୁଜ। ତ ଏଠି ଆମେ ଦେଖିବା କେବଳ ଏହି ଚିତ୍ରଟି ହେଉଛି ଚତୁର୍ଭୁଜ। ଗୋଟିଏ ଚତୁର୍ଭୁଜର ବାହୁ ସଂଖ୍ୟା କେତୋଟି? ଚାରୋଟି। ଗୋଟିଏ ଚତୁର୍ଭୁଜର କୋଣ ସଂଖ୍ୟା ମଧ୍ୟ ଚାରୋଟି। ଆଇଭି, ଚତୁର୍ଭୁଜରେ ଅନ୍ତର୍ଦେଶରେ କେତୋଟି ବିନ୍ଦୁ ଥାଏ? ଚତୁର୍ଭୁଜର ଅନ୍ତର୍ଦେଶରେ ଅସଂଖ୍ୟ ବିନ୍ଦୁ ଥାଏ। ଚତୁର୍ଭୁଜର ବହିର୍ଦେଶରେ କେତୋଟି ବିନ୍ଦୁ ଥାଏ? ଏହା ହେଉଛି ଅସୀମ। ପ୍ରଶ୍ନ ନମ୍ବର 2, ଚିତ୍ରରେ ଥିବା ଚତୁର୍ଭୁଜରେ ଶୀର୍ଷବିନ୍ଦୁ, ବାହୁ ଓ କୋଣଗୁଡ଼ିକର ନାମ ଲେଖିବା। ଦେଖିବା, ଏଠି ଗୋଟେ ଚିତ୍ର ଅଛି ABCD ଚତୁର୍ଭୁଜ। ଶୀର୍ଷବିନ୍ଦୁ ଗୁଡ଼ିକର ନାମ ଦେଖିବା। ଏହାର ଶୀର୍ଷବିନ୍ଦୁ ଗୁଡ଼ିକ ହେଲେ ଏ ବିନ୍ଦୁ, ବି ବିନ୍ଦୁ, ସି ବିନ୍ଦୁ ଏବଂ ଡି ବିନ୍ଦୁ। ବାହୁ ଗୁଡ଼ିକର ନାମ ଦେଖିବା। ଏଠାରେ ବାହୁ ହେଲେ AB ବାହୁ, BC ବାହୁ, CD ବାହୁ ଏବଂ AD ବାହୁ। କୋଣ ଗୁଡ଼ିକର ନାମ ଦେଖିବା। ଏଠାରେ ABC କୋଣ, BCD କୋଣ, CDA କୋଣ ଏବଂ BAD କୋଣ। ପ୍ରଶ୍ନ ନମ୍ବର 3, ବନ୍ଧନୀ ମଧ୍ୟରୁ ସଠିକ୍ ଉତ୍ତର ବାଛି ଶୂନ୍ୟସ୍ଥାନ ପୂରଣ କର। ଏରେ ଗୋଟିଏ ଆୟତ ଚିତ୍ରର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ ହେବ? ଏହାର ପ୍ରତ୍ୟେକ କୋଣର ପରିମାଣ 90 ଡିଗ୍ରୀ ହେବ। ବି, ଏକ ଆୟତ ଚିତ୍ରର ଡ୍ୟାସ୍ ସମାନ ହେଲେ ଚିତ୍ରଟି ବର୍ଗଚିତ୍ର ହେବ। ଯଦି ଆୟତ ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ ହୁଏ, ତେବେ ତାହା ହେଉଛି ବର୍ଗଚିତ୍ର। ସି, ଏକ ବର୍ଗଚିତ୍ରର ପ୍ରତ୍ୟେକ କୋଣର ପରିମାଣ କେତେ ଡିଗ୍ରୀ? ଆମେ ଏହା ପୂର୍ବ ଦେଖିଥିଲେ ଆୟତ ଚିତ୍ରର ପରିମାଣ। ଆୟତ ଚିତ୍ର ଏବଂ ବର୍ଗଚିତ୍ରର ଉଭୟର କୋଣର ପରିମାଣ ହେବ 90 ଡିଗ୍ରୀ। ଡି, କୌଣସି ଚତୁର୍ଭୁଜର ଦୁଇ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଚିତ୍ରଟି ଡ୍ୟାସ୍ ହେବ। କୌଣସି ଚତୁର୍ଭୁଜର ଯଦି ଦୁଇ ଯୋଡ଼ା ବିପରୀତ ବାହୁ, ତେବେ ତାହା ହେଉଛି ଆୟତ ଚିତ୍ର। ଇ, ଏକ ସାମନ୍ତରିକ ଚିତ୍ରର ଡ୍ୟାସ୍ ସମାନ ହେଲେ ଚିତ୍ରଟି ରମ୍ବସ୍ ହୁଏ। ଯଦି ଗୋଟେ ସାମନ୍ତରିକ ଚିତ୍ରର ସମସ୍ତ ବାହୁର ଦୈର୍ଘ୍ୟ ସମାନ ହୁଏ, ତେବେ ତାହା ଏକ ରମ୍ବସ୍ ହେବ। ଏଫ୍, କୌଣସି ଚତୁର୍ଭୁଜର ଏକ ଯୋଡ଼ା ବିପରୀତ ବାହୁ ସମାନ୍ତର ହେଲେ ଡ୍ୟାସ୍ ହେବ। ଚତୁର୍ଭୁଜର ଯଦି ଗୋଟିଏ ଯୋଡ଼ା ବାହୁ ସମାନ୍ତର ହୁଏ, ତାକୁ ଆମେ ରମ୍ବସ୍ ବୋଲି କହିବା। ଜି, ଗୋଟିଏ ସାମନ୍ତରିକ ଚିତ୍ରର ବିପରୀତ ବାହୁ କ'ଣ ହେବ? ଗୋଟିଏ ସାମନ୍ତରିକ ଚିତ୍ରର ବିପରୀତ ବାହୁ ସମାନ୍ତର ଓ ସମାନ ଦୈର୍ଘ୍ୟ ବିଶିଷ୍ଟ ହୋଇଥାଏ। ପିଲାମାନେ, ଏଇ ଥିଲା କାର୍ଯ୍ୟଫର୍ଦ୍ଦ 29। ଏବେ ଦେଖିବା କାର୍ଯ୍ୟଫର୍ଦ୍ଦ 30। କାର୍ଯ୍ୟଫର୍ଦ୍ଦ 30, ନିଜ ପରିବେଶରୁ ଦେଖୁଥିବା ତ୍ରିମାତ୍ରିକ ବସ୍ତୁର ଧାରଣା ପାଇବା, ଧାର, ଶୀର୍ଷ ଓ ପାର୍ଶ୍ୱକୁ ଉଦାହରଣ ନେଇ ବର୍ଣ୍ଣନା କରିବା। ଦେଖିବା କେତେକ ତ୍ରିମାତ୍ରିକ ଚିତ୍ର ବା ଥ୍ରୀ ଡିମେନସନ୍ସ ପିକ୍ଚର୍ସ। 1 ରହିଛି, ନିମ୍ନରେ ଦିଆଯାଇଥିବା ଚିତ୍ରର ଆକୃତିର ନାମକୁ ଖାଲି କଠୋରରେ ଲେଖିବା। ତୁମେ ଦେଖୁଥିବ କେତେ ଗୁଡ଼ିଏ ଚିତ୍ର। ପିଲାମାନେ ଦେଖିବା କହିଲ, ଏଇ ଚିତ୍ର ଗୁଡ଼ିକ ସବୁ କ'ଣ? ଏହା ଏକ ସମଘନ, ଏହା ଆୟତଘନ, ଏହା ହେଉଛି ଏକ ସିଲିଣ୍ଡର, ଏହା ଏକ କୋନର ଆକୃତି ଏବଂ ଏହା ଏକ ବୃତ୍ତର ଆକୃତି। ଏବେ ଦେଖିବା ଆମେ ପ୍ରଶ୍ନ ନମ୍ବର 2। ଏଥିରେ ରହିଛି ବସ୍ତୁର ନାମ ଏବଂ ବସ୍ତୁର ଆକୃତି।
ବସ୍ତୁର ନାମକୁ ଦେଖି ସେହି ବସ୍ତୁର ଆକୃତି କେଉଁ ଧରଣର ସାରଣୀରେ ଲେଖିବା। ଯେପରି ଇଟା ହେଉଛି ଆୟତଘନ, ସେପରି ଫୁଟବଲର ଆକୃତି କିପରି? ବୃତ୍ତ। ବନ୍ଦ ଥିବା କାଠ ବାକ୍ସର ଆକୃତି କିପରି? ଆୟତଘନ। କାଚ ଗ୍ଲାସର ଆକୃତି କିପରି? ସିଲିଣ୍ଡର। ଲୁଡୁ ଗୋଟିର ଆକୃତି ସମଘନ। ତୁମ ଗଣିତ ବହିର ଆକୃତି ମଧ୍ୟ ଆୟତଘନ। ପ୍ରଶ୍ନ ନମ୍ବର 3, ଚିତ୍ରକୁ ଦେଖି ସାରଣୀର ଶୂନ୍ୟ ସ୍ଥାନ ପୂରଣ କର। ବସ୍ତୁର ଆକୃତି ଦେଇଛି, ଏହାର ନାମକୁ ଏଠାରେ ଲେଖିବା। ସେମାନଙ୍କର ପୃଷ୍ଠତଳ ସଂଖ୍ୟା, ଧାର ସଂଖ୍ୟା ଏବଂ ଶୀର୍ଷ ସଂଖ୍ୟାକୁ ଲେଖିବା। ଦେଖିବା, ବସ୍ତୁର ଆକୃତି ଦିଆଯାଇଛି, ସେଗୁଡ଼ିକର ନାମ, ପୃଷ୍ଠତଳ ସଂଖ୍ୟା, ଧାର ସଂଖ୍ୟା ଏବଂ ଶୀର୍ଷ ସଂଖ୍ୟାକୁ ଆମେ ଲେଖିବା। ପ୍ରଥମ ଚିତ୍ରରେ ରହିଛି ସମଘନ। ଏହାର 6ଟି ପୃଷ୍ଠତଳ, 12ଟି ଧାର ଏବଂ 8ଟି ଶୀର୍ଷ ଅଛି। ଦ୍ୱିତୀୟରେ ଏକ ଆୟତଘନ ଚିତ୍ର ରହିଛି। ଏହାର ମଧ୍ୟ 6ଟି ପୃଷ୍ଠତଳ ଅଛି, 12ଟି ଧାର ଅଛି, 8ଟି ଶୀର୍ଷ ସଂଖ୍ୟା ଅଛି। ତାପରେ ଆସିଗଲା ଆମର କୋନ୍। କୋନ୍ରେ ଗୋଟିଏ ପୃଷ୍ଠତଳ, ଧାର ସଂଖ୍ୟା ଗୋଟିଏ ବା ବକ୍ର ଧାର ସଂଖ୍ୟା, ଶୀର୍ଷ ସଂଖ୍ୟା ଗୋଟିଏ। ସେହିପରି ସିଲିଣ୍ଡରରେ 2ଟି ପୃଷ୍ଠତଳ ରହିଛି, 2ଟି ଧାର ସଂଖ୍ୟା ରହିଛି ଏବଂ ଶୀର୍ଷ କୌଣସିଟି ନାହିଁ। ତାପରେ ଦେଖିବା ଏକ ଗୋଲକର ଚିତ୍ର। ଏଥିରେ ପୃଷ୍ଠତଳ ସଂଖ୍ୟା ନାହିଁ, ଧାର ସଂଖ୍ୟା ମଧ୍ୟ ନାହିଁ କିମ୍ବା ଶୀର୍ଷ ସଂଖ୍ୟା ମଧ୍ୟ ନାହିଁ, କିନ୍ତୁ ଗୋଲକର କେବଳ ମାତ୍ର ଗୋଟିଏ ବକ୍ର ପୃଷ୍ଠତଳ ରହିଛି। ଏବେ ଦେଖିବା କ୍ୱେଶ୍ଚିନ୍ ନମ୍ବର 4। ଦିଆଯାଇଥିବା ତ୍ରିମାତ୍ରିକ ଘନ ବସ୍ତୁର ପୃଷ୍ଠତଳ ମନେ ପକାଇ ସାରଣୀରେ ଠିକ୍ ଚିହ୍ନ ଦିଅ। ବସ୍ତୁର ନାମ ହେଲା ଇଟା। ଏହାର 6ଟି ସମତଳ ପୃଷ୍ଠ ଅଛି, ବକ୍ରତଳ ପୃଷ୍ଠ କିଛି ନାହିଁ। ସମୁଦାୟ ଅଛି କେତୋଟି? 6ଟି। ବହିରେ 6ଟି ସମତଳ ପୃଷ୍ଠ, କୌଣସି ବକ୍ରତଳ ନାହିଁ, ସମୁଦାୟ 6ଟି ପୃଷ୍ଠତଳ ରହିଛି। ଫୁଟବଲରେ ସମତଳ ପୃଷ୍ଠତଳ ନାହିଁ, ବକ୍ର ପୃଷ୍ଠତଳ ଗୋଟିଏ ଅଛି, ଉଭୟ ମିଶିକି ଗୋଟିଏ। କାଠ ବାକ୍ସର 6ଟି ସମତଳ ପୃଷ୍ଠ, ବକ୍ରତଳ ପୃଷ୍ଠ ନାହିଁ, ଉଭୟ ମିଶିକି 6ଟି। ସେହିପରି ଲୁଡୁ ଗୋଟିକୁ ଦେଖିବା, ଏଥିରେ 6ଟି ସମତଳ ପୃଷ୍ଠ ରହିଛି, ବକ୍ରତଳ ପୃଷ୍ଠ କିଛି ନାହିଁ, ଉଭୟ 6ଟି ରହିଛି। ତ ଏଇ ଥିଲା ଆମର ତ୍ରିମାତ୍ରିକ ଚିତ୍ର ସମ୍ବନ୍ଧୀୟ କେତେ ଗୁଡ଼ିଏ ଧାରଣା। ଆମର ଭିଡ଼ିଓଟି ସମାପ୍ତ ହେଲା। ପରବର୍ତ୍ତୀ କାର୍ଯ୍ୟଫର୍ଦ୍ଦ ଗୁଡ଼ିକୁ ଆମେ ଅନ୍ୟ ଏକ ଭିଡ଼ିଓରେ ଦେଖିବା। ଆଜିର ଭିଡ଼ିଓଟି ତୁମମାନଙ୍କୁ କିପରି ଲାଗିଲା, ମୋତେ କମେଣ୍ଟ ମାଧ୍ୟମରେ ଜଣାଇବ ଏବଂ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ସବସ୍କ୍ରାଇବ୍ ନିଶ୍ଚୟ କରିବ। ରହୁଛି, ଧନ୍ୟବାଦ।